ଦର୍ଶକ ବନ୍ଧୁ, ରାଉରକେଲାର ଟିସିଆରେ ଥିବା ସଚିଦାନନ୍ଦ ସଦ୍ଗୁରୁ ସାଇବାବାଙ୍କ ମନ୍ଦିର ସମ୍ମୁଖରୁ, ନନ୍ଦାଦୀପ ନିକଟରୁ ସାଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଦେଖିବା ଭକ୍ତମାନଙ୍କର ଅନୁଭବ କ'ଣ ରହିଛି ଆଉ ଭକ୍ତମାନଙ୍କର ଭାବନା କ'ଣ ରହିଛି। ଭକ୍ତର ଭାବରେ ଭଗବାନ ସାଇବାବା ଜଣେ ଏଭଳି ଭଗବାନ, ଯିଏକି ଭକ୍ତମାନଙ୍କ ପାଖରେ ସଦାସର୍ବଦା ହିଁ ନିଜର ପ୍ରେରଣା ଢାଳି ଦେଇଥାନ୍ତି। ଯିଏ ସାଇବାବାଙ୍କ ପାଦ ତଳେ ନିଜକୁ ସମର୍ପିତ କଲା, ତାକୁ ହିଁ ସାଇବାବାଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଚାଲନ୍ତୁ, ଏଇ ଆଶୀର୍ବାଦକୁ ନେଇ ଦେଖିବା ଆଜିର ଭକ୍ତମାନଙ୍କର ଅନୁଭୂତି କ'ଣ ରହିଛି। ଭଉଣୀ, କୋଉଠୁ ଆସିଛନ୍ତି ଆପଣ?
ଆମେ କୁଆରମୁଣ୍ଡାରୁ ଆସିଛୁ।
ଆଜି ଯୋଉ ସାଇବାବାଙ୍କ ଦର୍ଶନ ଥିଲା, କେମିତି ଥିଲା?
ଜୟ ସାଇରାମ। ବହୁତ ବଢିଆ ଲାଗୁଛି। ମନ୍ଦିର ଆସିକିରି ବହୁତ ଖୁସି ଲାଗୁଛି। ଆଜି ଆମେ ସକାଳୁ ସକାଳୁ 7ଟାରୁ ମେଘ ପାଗ ଥିଲା, ହେଲେ ବି ଖୁସିରେ ଆସିଲୁ। ଦେଖିଲୁ ଯେ ସାଇବାବା ମନ୍ଦିରରେ ଧୀରେ ଧୀରେ ଲୋକ ରୁଣ୍ଡ ହେଇଗଲେଣି। ଆମର ହଉଛି କଣ ଯେ ଦିନକର ଘଟଣା, ଆମ ପଡୋଶୀ ମାନେ ନାୟକ ବାବୁ ବୋଲି ଜଣେ ଥିଲେ। ହଠାତ୍ ସେ ଡ୍ୟୁଟିରୁ ଆସିକିରି ତାଙ୍କର ଦେହ ଏତେ ଅସୁସ୍ଥ ହେଇଗଲା। କିନ୍ତୁ ଆମେ ମନ୍ଦିର ଆସିକିରି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କଲୁ ଯେ ହେ ବାବା, ଯଦି ସତେ ସାଇନାଥ ଥିବେ ଆଉ ଆମର ସେ ଲୋକ ଭଲ ହେଇକିରି ଆଉ କେମିତି ତମର ମନ୍ଦିରକୁ ଯାଇକି ଦର୍ଶନ କରିକିରି ଭୋଗ ବାଣ୍ଟିବେ, ସମର୍ପଣ କରିବେ, ସମସ୍ତଙ୍କୁ ଡାକିବେ, ଖୁସିରେ ରହିବେ। କିନ୍ତୁ ଠାକୁରଙ୍କ ଦୟାରୁ ସେ ବହୁତ ଭଲ ହେଇଗଲେ। ଆଉ ଆଜି ତାଙ୍କର ମନ ପୂର୍ଣ୍ଣ କରିବା କାମନା ପାଇଁ ଆମେ ଆସିଛୁ। ସାଇବାବାଙ୍କୁ ପ୍ରାର୍ଥନା କରିକି ଭୋଗ ଆମର ରନ୍ଧନ କାର୍ଯ୍ୟ ଚାଲୁଛି। ପ୍ରସାଦ ସେବନ କରି ସମସ୍ତେ ଯେ ବହୁତ ଖୁସି ଲାଗୁଛି। ବାବାଙ୍କୁ ଯାହା ଡାକିଲେ ବି ତାହା ଶୁଣି ଦଉଛନ୍ତି। ସତରେ କଣ ଆମର ଯେମିତି ବାପା ମା ଯେମିତି ଡାକୁ ଡାକୁ ଛୁଆ ମାନେ ଡାକିଲା ମାନେ ହଁ କରିକିରି ଆସିକି ପାଖରେ ଥିବେ, ସେମିତି ବାବା ଆମକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ତେଣୁକରି ମୁଁ ବହୁତ ଖୁସି ଆଜି ବାବାଙ୍କ ଠାରେ।
ଦୀର୍ଘ କେତେ ଦିନ ହେଲା ବାବାଙ୍କୁ ଆପଣ ପୂଜା କରୁଛନ୍ତି?
ମୁଁ ତ ଆଗରୁ ଜାଣିପାରୁନଥିଲି, ଏତେ ମାନେ ମଜା ଫଜା କରୁଥିଲି। କିନ୍ତୁ ଦେଖିଲା ସେ ବାବା ଏତେ ବଢିଆ ଲାଗୁଛନ୍ତି। ଏବେ ମୁଁ 2 ବର୍ଷ ହେଲା ବହୁତ ଖୁସିରେ ଠାକୁରଙ୍କ ପାଖକୁ ଆସୁଛି। ମତେ ଆହୁରି ସମୟ ମିଳୁନି, କିନ୍ତୁ ବହୁତ ଭଲ ଲାଗେ। ବାବାଙ୍କ ପାଖକୁ ଆସିଲେ ଆମର ସବୁ ଦୁଃଖ ସୁଖ ମାନେ ଏମିତି ଲାଗେ ଯେ ମୋର କିଛି ଦୁଃଖ ନାହିଁ, ବହୁତ ସୁଖରେ ଅଛି, ଖୁସିରେ ଅଛି।
2 ବର୍ଷ ଭିତରେ ବାବାଙ୍କୁ ଡାକିଲା ଭିତରେ କେବେ ବାବାଙ୍କୁ ଏମିତି କିଛି ମାଗିଛନ୍ତି? ଇଏ ତ ଗୋଟେ ଅନୁଭୂତି କହିଲେ, ଆଉ କିଛି ଏଭଳି କିଛି ଅନୁଭୂତି ଅଛି ଆମ ଦର୍ଶକ ମାନଙ୍କ ପାଖରେ?
ଆଉ ଅନୁଭୂତି କଣ କହିବି, ଏମିତି ଲାଗିଲା ଯେ ଆମ ଟିକେ ଏତେ ମାନେ ଆଚମ୍ବିତ ଘଟଣା ଲାଗିଲା। ଆମେ ଭାବିନଥିଲୁ ସେ ଲୋକ ଏଇ ଦୁନିଆରେ ଚାଲିବ ଆଉ ଭଲ ହବ। ଏମିତି ହଠାତ୍ ହଠାତ୍ ଯୋଉ ଏମିତି ପଡିଗଲେ ନ ଚାଲିକିରି, ମାନେ ଏତେ କଷ୍ଟ ଲାଗିଲା, ଏତେ କାନ୍ଦିଲୁ, ସତରେ କଣ ଚାଲିବେନି ଠାକୁର, କଣ ଏମିତି ଗୋଟେ ଦେଇଦେଲେ ଦୁଃଖ ଆମକୁ। ଦେଖିଲା ସେ ଏତେ ସୁନ୍ଦର ଚାଲେ, ସେଇଟା ତ ଆମର ମାନେ ମନରୁ କେବେ ବି ଭୁଲି ପାରିବୁନି। ସେଇଟା ବହୁତ ଖୁସି ଲାଗୁଛି।
ଅଗଣିତ ସାଇ ପ୍ରେମୀ ମାନଙ୍କ ପାଖରେ, ସାରା ବିଶ୍ୱର ସାଇ ପ୍ରେମୀ ମାନଙ୍କ ପାଖରେ ଆପଣଙ୍କ ଛୋଟ ହୃଦୟରୁ, ସୁନ୍ଦର ହୃଦୟରୁ କ'ଣ ଦବା ପାଇଁ ଚାହିଁବେ ସାଇ ଭକ୍ତମାନଙ୍କ ପାଇଁ ବାର୍ତ୍ତା?
ମୁଁ ସବୁ ଭକ୍ତକୁ କହୁଛି, ହୃଦୟର ସହ ଭଗବାନଙ୍କୁ ଡାକନ୍ତୁ। ଭଗବାନ ତମେ ଏମିତି ଜାଗାରେ ଅଛନ୍ତି, ଭଗବାନ ତମକୁ ଏମିତି ପାଖରେ ଆସିକି ଠିଆ ହେଇଯିବେ ଯେ ତମେ ଭାବି ପାରିବନି ଆମ ପାଖେ ପାଖେ ଅଛନ୍ତି ବୋଲିକିରି। ତାଙ୍କେ ଏଇଠି ଭାବିଲେ ଏଇଠି ଅଛନ୍ତି, ଏଇଠି ନ ଭାବିଲେ ଏଇଠୁ ତାଙ୍କେ ଦୂରେଇ ଯାଉଛନ୍ତି। ତାଙ୍କେ ଏଇ ପ୍ରକାର ଭଗବାନ ଆମ ଦେଖିବା ପାଇଁ ବହୁତ ମାନେ ଆମର ଆଖି ଯେତେ ଆଡ଼େ ଲାଖିଯିବ ତାଙ୍କୁ ଦେଖିପାରିବ। ଆମେ ଯଦି ମନରେ ଭାବନା କରିକି ସାଇବାବାଙ୍କୁ ଦେଖିବା, ଏମିତି ଲାଗୁଛି କି ଝଲକା ମାତ୍ରା ଆସିକି ପାଖରେ ଠିଆ ହେଇଯାଉଛନ୍ତି। ତେଣୁ ସବୁ ଭକ୍ତକୁ କହୁଛି, ବାବାଙ୍କୁ ହୃଦୟରେ ଯଦି ଡାକିବ, ବାବା ଠିକ ସେ ଆମର ଦୁଃଖ ବୁଝିପାରିବେ।
ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି ବିଷୟରେ ଜାଣିବା। ମା, କୋଉଠୁ ଆସିଛନ୍ତି ଆପଣ?
ଏଇ ପାଖରୁ ଆସିଛି।
ଆପଣଙ୍କ ନାଁ?
ସରସ୍ୱତୀ ସିଂ।
ଆଜି ବାବାଙ୍କର ଯୋଉ ଦର୍ଶନ କରିଥିଲେ, କିପରି ଥିଲା ସେ ଦର୍ଶନ?
ବହୁତ ଭଲ ଥିଲା। ବାବାଙ୍କର ଉପରେ ଗୋଟେ ବିଶ୍ୱାସ ରହିଛି, ଆଉ ସେ ବିଶ୍ୱାସ ଆଉ ଆସ୍ଥା ଯୋଗୁରୁ ନା ଆସୁଛୁ। ବାବାଙ୍କୁ ଦର୍ଶନ କଲା ବେଳେ ଗୋଟେ ଅଲଗା ଅନୁଭୂତି ହୁଏ ଗୋଟେ, ସେଇଟା କହିହେବନି କଥାରେ।
ଦୀର୍ଘ କେତେ ଦିନ ହେଲା ବାବାଙ୍କୁ ପୂଜା କରୁଛନ୍ତି ଆଉ ବାବାଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛନ୍ତି?
ହେଇଗଲା 14 ବର୍ଷ ଖଣ୍ଡେ।
14 ବର୍ଷ ହେଲା ବାବାଙ୍କୁ ଆପଣ ପୂଜା କରୁଛନ୍ତି। ସେଇ ପୂଜା କରିବା ଭିତରେ କେବେ କିଛି ଅନୁଭବ କରିନାହାନ୍ତି?
ବହୁତ ହୁଏ ଆଉ ଅନୁଭବ କରିଛି। ବହୁତ ଭଲ ଲାଗେ, ମନ ହାଲକା ଲାଗେ, ମନ ବହୁତ ପରିଷ୍କାର ଲାଗେ। ଦୁନିଆ ସଂସାରରୁ ନା ମାନେ ଗୋଟେ ଦୁଶ୍ଚିନ୍ତାରୁ ମୁକ୍ତି ଲାଗେ, ଶାନ୍ତି ଲାଗେ। ସେଇଥିପାଇଁ ତ ଆସୁଛୁ।
ଯୋଉ ଶାନ୍ତିର ଅନୁଭବଟି ଆପଣ କରିଛନ୍ତି, କ'ଣ ରହିଛି ସେ ଅନୁଭବ, ଗୋଟେ ଉଦାହରଣ ହିସାବରେ ଆମ ଦର୍ଶକମାନଙ୍କ ପାଖରେ?
ସେଇଟା ତ ନିଜ ଉପରେ ରହିଲା। ମାନେ ନିଜକୁ ଯଦି ଭଗବାନ ପାଖରେ ପୂର୍ଣ୍ଣ ରୂପରେ ସମର୍ପଣ କରିଦେଲେ ଗୋଟେ ଯେଉଁ ଶାନ୍ତି ଅନୁଭୂତି ହୁଏ, ସେଇଟା ଆଉ କହି ହୁଏନି ଶବ୍ଦରେ।
କେବେ କିଛି ଏମିତି ବାବାଙ୍କୁ ମାଗିନାହାନ୍ତି, ଦୁଃଖ କଷ୍ଟରେ ଥିବା ସମୟରେ ବାବା ମୋତେ ଦୁଃଖ କଷ୍ଟରୁ ମୁକ୍ତି କରନ୍ତୁ, ସେମିତି କେବେ କିଛି ମାଗିନାହାନ୍ତି?
କିନ୍ତୁ ସାଂସାରିକ ଜୀବନରେ ସବୁବେଳେ ଆସେ ଦୁଃଖ କଷ୍ଟ, ଆଉ ମାଗୁ, କଥା କଥାରେ ବି ମାଗୁ।
କ'ଣ ଥିଲା ସେ ମାଗିବାର ଯୋଉ ଦୁଃଖ କଷ୍ଟଟି, କ'ଣ ବାବାଙ୍କ ପାଖରେ ସମର୍ପଣ କରିଥିଲେ?
କ'ଣ ସମର୍ପଣ କରିଥିବୁ ବୋଲିକିରି କହିଲା ବେଳକେ ଘର ଦୈନନ୍ଦିନ ଜୀବନରେ ବହୁତ ଜଞ୍ଜାଳ ଥାଏ, ଝିଅ ବାହାଘର, ପୁଅ ବାହାଘର, ଦୁନିଆ ସବୁ।
ତ ଦୈନନ୍ଦିନ ଜୀବନ ଭିତରେ ଆପଣ ବାବାଙ୍କୁ କିଛି ଦୁଃଖ ଦେଇଥିଲେ, ସେ କ'ଣ କହି କ'ଣ ଜଣେଇଥିଲେ ସେ ବାବାଙ୍କୁ ସେ ଦୁଃଖଟି?
ଦୁଃଖଟି ବୋଇଲେ ଜଣେଇଥିଲୁ, ଶାରୀରିକ କଷ୍ଟ ଯେତେବେଳେ ହେଲା, ରୋଗ ହେଲା, ବାବାକୁ ଜଣେଇଲୁ। ଯେହେତୁ ସାରା ସଂସାରର ବାବା ସେ, ଆମର ବି ବାବା, ଆଉ ମାନଙ୍କର ବି ବାବା। ବାବାକୁ ଜଣେଇଦେଲେ ମାନେ ମନଟା ଗୋଟେ ଶାନ୍ତି ଲାଗେ।
ସେ ଦୁଃଖ ଯୋଉ ଜଣେଇଥିଲେ, ବାବା ଦୂର କରିଛନ୍ତି?
ହଁ, ଦୂର ହେଲା, ଦୂର ହେଇଛି।
ଯେଉଁ ଦୁଃଖଟି ଜଣେଇଥିଲେ, ସେ ଦୁଃଖ କ'ଣ ଥିଲା?
ସେଟା କହି ହୁଏନି, ଭିତରେ ବହୁତ କିଛି କଥା ଥାଏ ଯୋଉଟା ନା କହି ହୁଏନି।
କିଛି ତ ଅକୁହା କଥା ଆମ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନେ ଜଣାଉଛନ୍ତି, ନିଜର ଭକ୍ତର ନିଜର ଭାବନା ଭିତରେ ଯୋଉ ଅନୁଭବ ତାହା ମଧ୍ୟ ଜଣାଉଛନ୍ତି। ଏମିତି କ'ଣ ରହିଛି ସେ ତାର ସଂକ୍ଷେପରେ କିଛି ତ ଦର୍ଶକମାନଙ୍କ ପାଖରେ।
କଣ କହିବି, ଆଜି ବି ମୁଁ ଆସିଛି, ମୋର ମାନେ ମନ ଭଲ ନାହିଁ। ବାବା ପାଖରେ ଟିକେ ଦର୍ଶନ କଲେ ମନଟା ଟିକେ, ବାବାଙ୍କୁ କହିଦେଲେ ଗୋଟେ ନା ଶାନ୍ତି ଅନୁଭବ ହୁଏ, ସେଇଆ ଭାବିକି ବି ଆସିଛି। ଆଉ ଭଗବାନ ସମସ୍ତଙ୍କୁ ଶାନ୍ତି ରଖୁ।
ସାରା ଅଗଣିତ ସାଇ ପ୍ରେମୀ ମାନଙ୍କ ପାଖରେ ଆପଣଙ୍କ ସୁନ୍ଦର ଛୋଟ ହୃଦୟରୁ କ'ଣ ଦବା ପାଇଁ ଚାହିଁବେ ବାର୍ତ୍ତା?
ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ, ନିଜର ଯାହା ଅଛି ମନରେ ଖୋଲିକିରି ବାବାଙ୍କୁ କରନ୍ତୁ, ସମର୍ପଣ ଭାବ ରଖନ୍ତୁ, ବାବା ନିଶ୍ଚୟ ଚମତ୍କାର ଦେଖେଇବେ। ବାବା ତ ବାବା ହୁଅନ୍ତି ନା ସମସ୍ତଙ୍କର। ବାବା କେବେ ନା ସନ୍ତାନର ଅମଙ୍ଗଳ ପାଆନ୍ତିନି।
ଧନ୍ୟବାଦ। ଦେଖୁଥିଲେ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ରଖୁଥିଲେ, କ'ଣ ଥିଲା ଅନୁଭୂତି। ଜୟ ସାଇରାମ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିବା। ମା, କୋଉଠୁ ଆସିଛନ୍ତି?
मैं बस यहीं पास से आई हूँ।
आपके नाम?
रिंकू चौधरी।
आज जो साई बाबा के दर्शन किए, दर्शन कैसे था?
मैं हर गुरुवार को, मैं साई भक्त हूँ, मैं हर गुरुवार को आती हूँ। मेरा बाबा पे पूरा विश्वास है, मेरा बाबा मेरा हर काम सफल करते हैं, इसलिए मैं हर गुरुवार साई भक्त हूँ मैं।
जो बोले कि बाबा आपका हर काम को सफल करते हैं, क्या ऐसा काम है जो कि बाबा सफल किए हैं हमारा दर्शक के सामने?
हाँ। ऐसा मेरा बहुत सारे मनोकामना है, जिससे मैं जैसे मन में मानी हूँ वो बाबा मेरा पूरा किए हैं।
क्या है एक उदाहरण के हिसाब से एक
एक जैसे मेरी भतीजी एक्सपायर कर गई थी, मेरी भतीजी के एक्सपायर करने पे मैं बहुत दुखी थी। तो उसके बाद मैं बाबा से बोली कि बाबा साल लगते लगते फिर से वापस उसको कर दीजिए। वो मेरी भतीजी के गए हुए अभी एक साल भी नहीं हुआ, तो पूरे उसका एक साल हुआ, जिस दिन वो मेरी भतीजी गई थी सेम उसी डेट में मेरी दूसरी भतीजी आ गई उसके जाने के बाद। उसमें से मेरा पूरा विश्वास बाबा के ऊपर बढ़ गया कि सेम डेट में जो मेरी भतीजी गई, बाबा उसको ले गए, जो भी वापस मेरे को उसी डेट में कर दिए, पूरा एक साल होते हुए।
एक साल में आपका भतीजी को बाबा फिर वापस कर दिए, फिर धरती पे नया रूप में पैदा दिए।
हाँ,
इसी को बहुत अच्छा अनुभूति है, बहुत अच्छा वार्ता भी रखे। यही वार्ता को लेके अगणित जो साई प्रेमी है, साई भक्त है सारा विश्व का, उनके पास आपका सच्चाई हृदय से क्या वार्ता रहना रहेगा?
सबको विश्वास रखना चाहिए, जल्दी टूटना नहीं चाहिए कि जैसे कि कुछ ऐसा दुख का घड़ी आए तो आदमी का विश्वास होता है कि टूट जाता है कि भगवान को मैं मानी, मेरा पूरा नहीं किए, जिसके चलते मतलब आदमी को विश्वास रखना चाहिए बाबा। कुछ कारण होगा जिसके कारण हो सकता है कि आपका आगे चल के कुछ उससे अच्छा होने वाला हो, इस कारण से जल्दी अपना धैर्य नहीं खोना चाहिए, विश्वास अपना बनाए रखना चाहिए बाबा पर।
मोटा मोटी हिसाब में आप बोलना चाहते हैं कि भगवान के ऊपर आप सच्चा हृदय से विश्वास रखिए और पूजा करिए, वो अपने आप आशीर्वाद प्राप्त करेंगे।
जैसे कितने लोगों का मनोबल टूट जाता है कि मैं इतना पूजा पाठ की, मेरे साथ ऐसा हो गया, हो सकता है कि उस चीज में आपका कुछ अच्छा ही आगे छुपा हो, तो इस चीज को बनाए रखना चाहिए, मन में वो विश्वास रखना चाहिए, हो सकता है कि बाबा मेरे लिए कुछ अच्छा सोचे हो, इसलिए।
ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି। କ'ଣ ଥିଲା ଆଜିର ଦର୍ଶନ ଆଉ କ'ଣ ରହିଛି ତାଙ୍କର ଅନୁଭୂତି? ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ସମ୍ବଲପୁରରୁ ଆସିଛୁ।
ଆପଣଙ୍କ ନାଁ?
ଆମ ନାଁ ରାଜଶ୍ରୀ ମହାନ୍ତି। ଆମେ ଆମ ସାଙ୍ଗ ଗ୍ରୁପ୍ ସମସ୍ତେ ଆସିଛୁ।
ଦୀର୍ଘ କେତେ ଦିନ ହେଲା ସାଇବାବାଙ୍କ ପୂଜା କରୁଛନ୍ତି ଆଉ ସାଇବାବାଙ୍କୁ ହୃଦୟରେ ରଖିଛନ୍ତି?
ସାଇବାବାଙ୍କୁ ତ ଆକ୍ଚୁଆଲି ବହୁତ ଦିନରୁ ଆମେ ପୂଜା କରୁଛୁ। ଆଉ ତାଙ୍କ ମାନେ ତାଙ୍କ କାହାଣୀ, ତାଙ୍କ କଥା ମାନେ ସବୁ ଶୁଣିକି ଆମ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ ବି ହେଇଛି। ଆଉ ମୁଁ ବିଶ୍ୱାସ ବି କରେ। ଛୋଟ ଛୋଟ ଏମିତି କିଛି ଘଟଣା ଅଛି ଯୋଉଟାକି ମୁଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି କରେ ମୁଁ।
ବାବାଙ୍କୁ ପୂଜା କରୁଛନ୍ତି, ନିଜକୁ ସମର୍ପଣ କରିଛନ୍ତି, କେବେ କିଛି ହୃଦୟରୁ ବାବାଙ୍କୁ ମାଗିନାହାନ୍ତି?
ବାବାଙ୍କୁ ମାଗିଥିଲି କି ଯଦି ସତରେ ଅଛ ପ୍ରଭୁ, ତାହେଲେ ତମର କାକଡ଼ ଆଳତି ଦର୍ଶନଟା ମୁଁ କରେ। ଆଉ ସେଇଟା ବି ତାଙ୍କର କରୁଣାରେ ମୁଁ ସୁନ୍ଦର ଭାବରେ ତାଙ୍କ ଦର୍ଶନ ମୋତେ ସେ ଦେଲେ। ଖୋଲା ହୃଦୟରେ ଖୋଲା ଦର୍ଶନ ମୁଁ ତାଙ୍କର ପାଇଛି।
ବାବାଙ୍କୁ ଯୋଉ ମାଗିଛନ୍ତି, ଦର୍ଶନ ତ ବଢିଆ ହିସାବରେ ଦେଲେ। କେବେ ଏମିତି ପରିବାର ହିସାବରେ ପରିବାରକୁ ନେଇକରି କେବେ କିଛି ଏମିତି ମାଗିନାହାନ୍ତି, ଘର ପାଇଁ, ପରିବାର ପାଇଁ, ନିଜ ସଂସାର ପାଇଁ?
ସେମିତି ପ୍ରଭୁଙ୍କୁ ସବୁ ଜଣା ଥାଏ, କିଛି ଅଜଣା ନଥାଏ। ପ୍ରଭୁଙ୍କୁ ଯୋଉଟା ମନରେ ମୁଁ କହିଛି, ତା ପୂର୍ବରୁ ମୋତେ ପ୍ରଭୁ ଦେଇଛନ୍ତି। ସବୁବେଳେ ମୁଁ କହେ, ପ୍ରଭୁ ତମ ଚରଣରେ ଆମକୁ ସ୍ଥାନ ଦିଅ, ମୋ ପରିବାର ତାଙ୍କ ସୁରକ୍ଷାରେ ରଖ। ସବୁବେଳେ ପ୍ରଭୁ ସେଇଟା କରିଛନ୍ତି। ମାନେ ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ଅପରେସନ ହେଇଥିଲା। ସେଇଟା ପ୍ରଭୁ ଆମକୁ ନିରାପଦରେ ସେ ଅପରେସନ ସକ୍ସେସ୍ ହେଲେ ଆଉ ଆମେ ଏବେ ସମସ୍ତେ ଭଲରେ ଅଛୁ।
ଏବେ ଆପଣଙ୍କ ସ୍ୱାମୀ କେମିତି ଅଛନ୍ତି? ଆଉ ସେଇ ଯୋଉ ସ୍ୱାମୀଙ୍କ ଅପରେସନ ଥିଲା, କେତେ କଷ୍ଟଦାୟକ ଥିଲା ସେ?
ଏବେ ସେ ପୁରା ସୁସ୍ଥ ଅଛନ୍ତି, କିନ୍ତୁ ହଠାତ୍ ତାଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲା। ଆଉ ସେ ଆମେ ଅପରେସନ ପାଇଁ ତାଙ୍କୁ ପରମିସନ ନେଲୁ। ଆଉ ସାଇଙ୍କୁ ବି ପ୍ରାର୍ଥନା କରିଥିଲି, ଆଉ ସାଇ ବି ତାଙ୍କର ଆଶୀର୍ବାଦର ସ୍ପର୍ଶ ହଉ କୁହନ୍ତୁ କି ଆଶୀର୍ବାଦ କିରଣ କୁହନ୍ତୁ, ଆମ ପରିବାରକୁ ଶୃଙ୍ଖଳିତ ଆଉ ସୁରକ୍ଷିତ ରଖିଛନ୍ତି ସେଇଟା।
ବହୁତ ବଢିଆ ଅନୁଭୂତିଟେ ଦେଇଥିଲେ ଏବଂ ସେଇ ଅନୁଭୂତିକୁ ନେଇ ତାଙ୍କ ମୁହଁରୁ ସାରା ବିଶ୍ୱରେ ଥିବା ଅଗଣିତ ସାଇ ପ୍ରେମୀ ମାନଙ୍କ ପାଖରେ କଣ ରହିବ ବାର୍ତ୍ତା?
ଜୟ ସାଇରାମ। ସମସ୍ତଙ୍କୁ ମୁଁ କହିବି, ପ୍ରଭୁ ହୃଦୟରେ ଥାଆନ୍ତି, ମନରେ ଥାଆନ୍ତି। ଆପଣ ଯିଏ ବି ଯୋଉଠି ଅଛନ୍ତି, ସାଇଙ୍କ ପ୍ରତି ଶ୍ରଦ୍ଧା କରୁଣା ଭାବରେ ଆପଣ ତାଙ୍କୁ ଅନ୍ତର୍ମନରୁ ପ୍ରାର୍ଥନା କରନ୍ତୁ। ସେ ମନରେ ଅଛନ୍ତି, ନିଶ୍ଚୟ ମନ କଥା ତାଙ୍କ ମନରେ ଯାଇ ପହଞ୍ଚିବ। ତାଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ବିଶ୍ୱାସ ରଖନ୍ତୁ। ଓମ୍ ସାଇରାମ।
ଦେଖୁଥିଲେ, ଭକ୍ତ ଥିଲେ, ତାଙ୍କ ହୃଦୟର କଥା ମଧ୍ୟ କହିଥିଲେ। କିଭଳି ଭାବରେ ଅପରେସନ, ବଡ଼ ଅପରେସନରୁ ମଧ୍ୟ ତାଙ୍କ ସ୍ୱାମୀ ଆରୋଗ୍ୟ ହୋଇଥିଲେ, ସେ ବିଷୟରେ ମଧ୍ୟ ଜାଣିଥିଲେ। ଏବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି। କ'ଣ ରହିଛି ତାଙ୍କ ହୃଦୟର କଥା ଆଉ କ'ଣ ରହିଛି ଅନୁଭବ, ସେ ବିଷୟରେ ଜାଣିବା। ମା, କୋଉଠୁ ଆସିଛନ୍ତି?
नाम बताएंगे?
कहाँ से आए हैं आप?
हम बंडा मुंडा से आए हैं।
आपकी नाम?
अंजलि कुमारी।
कितना दिन से आप साई बाबा का पूजा करते हैं और साई बाबा का पाँव के नीचे खुद को समर्पित किया है?
बहुत दिन से, मतलब जब से हमने होश संभाला है तब से साई भगवान को मानते हैं और ये मंदिर आते हैं। यहाँ आके बहुत सुकून मिलता है और आज तो बहुत ही अच्छा लगा यहाँ पे दर्शन करके। उसके साथ साथ ये जो भोग मिला वो बहुत यमी था और मतलब बहुत अच्छा था और इस आज का दर्शन बहुत अच्छा था।
ये दर्शन को लेके जब दर्शन करते हैं बाबा का, बाबा को कभी कुछ मांगे नहीं है?
नहीं, हम सबके लिए मांगते हैं कि सबको शांति मिले, सब स्वस्थ रहे, मतलब ये पूरी दुनिया सही से चले, सही से रहे।
कभी ऐसा दुख में, जैसे कि कुछ खुद को परेशानी में कभी बाबा को अपना दुख बाबा का पाँव के नीचे कभी समर्पण नहीं किए हैं?
किए हैं, ऐसा नहीं है कि नहीं किए।
क्या था वही जो दुख था, जो दुख को बाबा का पाँव के नीचे समर्पण किए थे, क्या था वो दुख?
मुझे सबसे यही है कि मतलब मेरे को मन को सुकून रहे, शांति रहे। दुख तो आता जाता रहता है, उसमें क्या है, लेकिन हाँ, मन को शांति रहे, सुकून रहे, बस मैं यही चाहती हूँ, यही मांगती हूँ, ज़्यादा कुछ नहीं मांगना है। वो तो देने वाले हैं तो खुद देंगे, उनसे मांगना नहीं है।
बाबा को कभी अनुभव किए हैं?
हाँ, हम हमेशा अनुभव करते रहते हैं बाबा को।
कैसा रहता है अनुभव और वही अनुभव का एक अनुभूति हमारा दर्शक के सामने?
अनुभव बहुत सुकून भरा रहता है और मतलब ऐसा लगता है कि वो हमारे साथ है, उनका हाथ मेरे सर पे है और मुझे वो यही बोलते हैं कि मैं तुम्हारे हमेशा साथ हूँ, हर सुख में दुख में सब में साथ हूँ।
बहुत अच्छा अनुभव भी किए हैं, बहुत अच्छा अनुभूति भी बोले। यही अनुभव को लेके सारा विश्व में जो साई प्रेमी है, साई भक्त है, अगणित साई प्रेमी के पास आपका छोटी हृदय से क्या वार्ता देना चाहेंगे?
यही वार्ता देंगे कि मतलब आप भगवान को मानो, क्योंकि भगवान आप आपके साथ हमेशा है। वो भले दिखता नहीं है लेकिन वो है, वो उनका साया हमेशा आपका साथ में रहेगा। बस यही सबसे कहना चाहती हूँ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜିର ଅନୁଭୂତି କାର୍ଯ୍ୟକ୍ରମ କ'ଣ ଥିଲା, ଭକ୍ତମାନଙ୍କର ଅନୁଭବ ଆଉ ଅନୁଭୂତି। ଏହି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଗୁରୁବାର ରାଉରକେଲାର ଟିସିଆଇରେ ଥିବା ସାଇ ମନ୍ଦିର ସମ୍ମୁଖରେ ଦିନ 11ଟାରୁ 12:30 ପର୍ଯ୍ୟନ୍ତ ସୁଟିଂ କରାଯାଉଛି। ଯେଉଁ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ଇଚ୍ଛୁକ, ଏହି ମନ୍ଦିରର ଟ୍ରଷ୍ଟ କିମ୍ବା ସେବାୟତଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ କରିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ବାକି ଏଇଭଳି ଯାହା ଆମେ ଦେବାଦେବୀଙ୍କ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଏବଂ ବିଭିନ୍ନ ଜାଗାର ଘଟଣା ଦୁର୍ଘଟଣାକୁ ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିବୁ, ତାହା ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ବିଦାୟ ଦେଉଛୁ। ଜୟ ସାଇରାମ।